କେବେ ଭାବିଛନ୍ତି ହୀରାକୁ କାହିଁକି ମୁକୁଟରେ ଧାରଣ କରାଯାଏ? କାହିଁକି ଏହାକୁ ଆଭୂଷଣ କରି ଗଳାରେ ପିନ୍ଧିଥାନ୍ତି? କାହିଁକି ଏହାକୁ ରାସ୍ତାରେ ଫିଙ୍ଗି ନଥାନ୍ତି? କାରଣ ଅନ୍ତତଃ ଏହା ବି ଗୋଟିଏ ପଥର ନା, ଏଥିପାଇଁ ଏହା ଦେଖିବାକୁ ସୁନ୍ଦର। ସୁନ୍ଦର ତ ଫୁଲର ପାଖୁଡ଼ା ବି ହୋଇଥାନ୍ତି। ତେବେ ଏହାକୁ କାହିଁକି ରାସ୍ତାରେ ବିଛାଇଥାନ୍ତି, ପାଦ ତଳେ ଦଳି ଦିଆଯାଇଥାଏ? କାରଣ ହେଉଛି କଠୋରତା। ଯଦି ହୀରାକୁ ପାଦ ତଳେ ଦଳିବାକୁ ପ୍ରୟାସ କରିବ, ତେବେ ପାଦର ଏମିତି ଦୁର୍ଦ୍ଦଶା କରିଦେବ, ପୁନର୍ବାର ପାଦ ରଖିବା ପାଇଁ ଭୂମି ମିଳିବନି। ସେଥିପାଇଁ ହୀରାକୁ ସସମ୍ମାନ ମସ୍ତକରେ ସଜାଯାଇଥାଏ। ପ୍ରତିଭାଶାଳୀ ବ୍ୟକ୍ତି ବି ହୀରା ପରି ସମାନ ହୋଇଥାନ୍ତି। ଯଦି ସମ୍ମାନ ଦେବ, ତେବେ ଯଶ ବିସ୍ତାର କରିବେ, ଆଉ ଯଦି ଅପମାନ କରିବ, ତେବେ ଆଘାତ କରିବେ। ସେଥିପାଇଁ ପ୍ରତିଭାଶାଳୀ ବ୍ୟକ୍ତିଙ୍କୁ କେବେ ବି ଅପମାନ କରିବା ଅନୁଚିତ। ନୀତି ମୋର, ନିୟତି ଆପଣଙ୍କର।